ରାଜକିଶୋର, ବଡ଼ କଥା ହେଲା ଆମେ ବାରମ୍ବାର ଆମ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଦେଖାଉଛୁ ସିଧାସଳଖ ଘଟଣାସ୍ଥଳରୁ ସେ ଚିତ୍ର, କ୍ରାଇମ୍ ରିକ୍ରିଏସନ ଚାଲିଛି, ଶର୍ମିଷ୍ଠାଙ୍କୁ ନିଆଯାଇଛି, କ'ଣ ଆଉ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ତାକୁ ଯେତେବେଳେ ଏଇଠି ଅଭିଯୁକ୍ତ ଶର୍ମିଷ୍ଠାକୁ ଅଣାଯାଇଥିଲା, ଏଇଠି ଗାଁ ମୁଣ୍ଡରେ ତାକୁ ରଖାଯାଇଥିଲା ଏବଂ ତାପରେ ସେ କ'ଣ କରିଥିଲେ ଏଇଠି ସେଇଠି କ୍ରାଇମବ୍ରାଞ୍ଚର ଟିମ୍ ଜାଣିବା ପାଇଁ ଚାହିଁଥିଲେ ଯେ ସେମାନେ କ'ଣ କରୁଥିଲେ ସେଦିନ। ଯେ ଯେତେବେଳେ ଆଣିକି ଗାଡ଼ି ଏଇଠି ରଖିଥିଲେ, ଏଇ ଜାଗାରେ ଯେଉଁ ମୋଟରସାଇକେଲ ରହିଛି ଏଇ ଜାଗାରେ ହିଁ ଗାଡ଼ିଟିକୁ ଅଟକେଇକି ରଖିଥିଲେ ଏବଂ ତା ଭିତରେ ଶର୍ମିଷ୍ଠା ବସିଥିଲେ, ଝୁନା ବସିଥିଲେ ଆଉ ଡ୍ରାଇଭର ବସିଥିଲେ, କିନ୍ତୁ ତାଙ୍କର ଯେଉଁ ଦୁଇ ଜଣ ସହଯୋଗୀ ଥିଲେ ସେମାନେ ବାହାରେ ବୁଲୁଥିଲେ। ସେଇ ଘଟଣାକୁ ପୁରା ରିକ୍ରିଏଟ୍ କରିଛି କ୍ରାଇମବ୍ରାଞ୍ଚ ଏବଂ ସେଇ କ୍ରାଇମବ୍ରାଞ୍ଚ ଆସି ଯେଉଁଭଳି ଭାବେ ସେମାନେ ଆସି ଏଠି ଅପେକ୍ଷା କରିଥିଲେ ତାକୁ ସେ ଦେଖେଇଛି, ଦେଖିବା ପରେ ତାପରେ ଫେରିଛି। ମଉସା, ଆପଣଙ୍କ ଗାଁକୁ ଯେଉଁ ଆସିଲେ ଏବେ ଆସିକି ଏଇଠି କ'ଣ କଲେ? ଏମାନେ ଯେଉଁ ଆସିଥିଲେ ଆସି କ'ଣ କଲେ? କ'ଣ କଲେ ଆସି କ'ଣ କଲେ ଏଠି?
ଏଠି କଲେ ଆମର ଏଠି ଗୋଟେ ବାହାଘର ହେଉଥାଏ।
ନାଇଁ, ଆଜି ଆସିକି ଏଠି କ'ଣ କଲେ?
ଆଜି ଆସିକି ତାକୁ ଓହ୍ଲେଇଲେ, ଖାଲି ଓହ୍ଲେଇକି ସାମ୍ନାକୁ ଗଲେ। ଆମେ କହୁଛୁ ତା ମୁଖା ଖୋଲ, ମୁଖା ଖୋଲ, ତା ମୁଖା ଖୋଲୁନାହାନ୍ତି। ଆମେ କହିଲୁ ଯେ ଜନତା ତାଙ୍କ ବିଚାର କରିବେ।
ନାଇଁ, ସେ କଥା ନୁହେଁ ଯେ ଏଇଠି ଆସିକି ସେ ଯେଉଁ ଦେଖିଲେ ଯେ ସ୍ପଟ କ'ଣ ଥିଲା?
କିଛି ସ୍ପଟ ନଥିଲା, ଆସିଲେ ଓହ୍ଲେଇଲେ ପଳେଇଗଲେ ସାଙ୍ଗେ ସାଙ୍ଗେ। ଝିଅ ଘର ଯୋଉଠି ବାହାଘର ହେଉଥିଲା ସେଠି ପଳେଇଗଲେ। ଏଠି ଆଉ କ'ଣ କଲେ କ'ଣ କିଛି ନା, ଖାଲି ଓହ୍ଲେଇଲେ ଗାଡ଼ିରୁ, ପୋଲିସ ବାଲା ତାଙ୍କୁ ନେଇକି ପଳେଇଗଲେ, କ୍ରାଇମବ୍ରାଞ୍ଚ ନେଇକି ପଳେଇଗଲେ ତାଙ୍କୁ।
ଆଚ୍ଛା, ସେଦିନ କ'ଣ କରିଥିଲେ ଏଠି?
କେଉଁଦିନ? ଯେଉଁଦିନ ନେଇକି ଅପହରଣ କରିକି ନେଲେ ସେଦିନ ବରଯାତ୍ରୀ ଗାଡ଼ି ସବୁ ଆସିଲା ଭିତରେ 50 ଖଣ୍ଡ ବରଯାତ୍ରୀ ଗାଡ଼ି ଆସିଛି, ତା ଭିତରେ ବାଣ ରୋଷଣର କମାଣ ଚାଲିଛି। ବରଯାତ୍ରୀ ଗାଡ଼ି ପାସ୍ କରିଗଲା ପରେ ସେମାନେ ଏଠି ରାତି 12ଟା ବେଳକୁ ଗାଡ଼ି ଷ୍ଟାଣ୍ଡ କରିକି ରହିଲେ। ଆମେ ଜାଣିମୁ କ'ଣ, ବରଯାତ୍ରୀ ଗାଡ଼ି ଆସିଲେ ସେମାନେ ଖାଇ ପିଇକି ଆସିକି ରହିଲେ, ସକାଳୁ ଯିବେ। 5:30 ବେଳେ ମୁଁ ଗୋଟେ ମୋ ଘରଟା ଏଇ ପାଖରେ ଏଇ ତ ହେଇ 5:30 ବେଳେ ଉଠିକି ଦେଖିଲା ବେଳକୁ ତାକୁ ସେ ଲୋକକୁ ସେ ଇଏ ନେଇକି ଆସୁଛନ୍ତି, ସ୍କୁଟିର ନେଇକି ଆସୁଛନ୍ତି। ତାକୁ ଆମେ ଠାକୁରାଣୀ ପାଖରୁ ଧରି ଧରିକି ଆଣିକି ଏଠୁ ତାକୁ ଘୁଷାରିକି ନେଇ 2 ଚାପୁଡ଼ି ପକାଇକି ତାକୁ ନେଇ ପଳେଇଗଲେ। ଆମେ ଜାଣିବୁ କାହିଁକି? ସେ ବରଯାତ୍ରୀ କିଏ ମଦ ପିଇକି କ'ଣ ଇଏ ହେଉଥିଲା, ତାଙ୍କୁ ନେଇଗଲେ ତାଙ୍କ ଗାର୍ଡ଼ିଆନ୍ କେହି, ଆମେ ଜାଣିବୁ କାହିଁକି? ଆଉ ଏ କଥା ପରେ ଗାଡ଼ି ନେଇ ପଳେଇବା ପରେ ପର ମୁହୂର୍ତ୍ତରେ ସବୁ ଜାଣିବାକୁ
ପର ମୁହୂର୍ତ୍ତରେ ଜଣାପଡ଼ିଲେ ଯେ ପ୍ରକୃତରେ କ'ଣ ଘଟିଛି ଘଟଣା। ସେଦିନରେ ଏଇ ଗାଁ ମୁଣ୍ଡରେ ଆପଣଙ୍କ ଗାଁରେ ଘଟିଲା ଘଟଣା, ମୂଳ ଘଟଣା କ'ଣ ସେତେବେଳେ ହେଇଥିଲା ଯୋଉଥିପାଇଁ କି ଆପଣ ଟିକେ ସାବଧାନ ହେଇପାରିଥିଲେ, ଗୋଟେ ଜୀବନ ବଞ୍ଚି ଯାଇପାରିଥାନ୍ତା?
ସେଦିନ ରାତିର ଗୋଟେ ବର ଆଇଲା।
ନାଇଁ, ସାବଧାନ ହେଇପାରିଥିଲେ ଗୋଟେ ଜୀବନ ବଞ୍ଚି।
ସାବଧାନ ଆମେ ଜାଣିପାରିଲୁନି ବରାତ୍ରୀ ନା ବରାତ୍ରୀ। ଯେତେବେଳେ ତାକୁ ସେ ଘୋଷାରି ଘୋଷାରି ତା କଲର ଧରି ନେଇଗଲା, ଯେତେବେଳେ ଶ୍ରମିକଟା ତାକୁ କୁଣ୍ଡେଇକି ମାଣ୍ଡି ବସିକି ଗାଡ଼ି ପାଖରେ ପୁରେଇଲା, ଆମେ ପଚାରୁଥିଲୁ କ'ଣ ପାଇଁ ତାକୁ ମାଇଲ ନା, ସେ ଆମ କ୍ୟାମେରା ଚିପ୍ସ ସବୁ ଚୋରି କରି ନେଇକି ପଳେଇ ଆସିଛି। ଏ କଥା କଲା, ଗାଡ଼ି ପୁରେଇଲା, ଧରି ନେଇକି ପଳେଇଗଲେ। ଆମେ ଡିଟେଲ୍ସ ଜାଣିପାରିଲୁନି କି ମାନସ କିଛି ପ୍ରତିକ୍ରିୟା କରିଥାନ୍ତା, ମୋତେ ଧର ମାର, ମୋତେ ମାରିଦେବେ କରେ ହୁଏତ ଆମେ ଅଟକେଇ ଦେଇ ପାରିଥାନ୍ତୁ। ସେ ଜିନିଷ ଆମେ କିଛି ଜାଣିପାରିଲୁ ନାହିଁ।
ଯଦି ସେୟା ହେଇଥାନ୍ତା ତାହେଲେ ଗୋଟେ ଜୀବନ ବଞ୍ଚି।
ସେ ଜିନିଷ ଆମେ ଜାଣିଥାନ୍ତୁ, ତାକୁ ଏଇ ଘରେ ଆମେ ବାନ୍ଧିକି ପୁରେଇକି ତାକୁ ଏଇ ତା କାମ ଆମେ ସାରି ଦେଇଥାନ୍ତୁ।
ଆପଣ ଶୁଣୁଥିଲେ ଯେ ଯେହେତୁ ସେଦିନ ଗାଁ ଲୋକମାନେ ଜାଣିପାରିନଥିଲେ ଏବଂ ସେଇ ସାମାନ୍ୟ କିଛିଟା ଅସାବଧାନତା ଗୋଟେ ଜୀବନ ନେଇଗଲା, ତେଣୁ ଗାଁ ଲୋକ ଆଜି ଟିକେ ପଶ୍ଚାତାପ କରୁଛନ୍ତି ଯେ ଏଭଳି ଗୋଟିଏ ଘଟଣା ଘଟିଗଲା ତାଙ୍କ ଆଖି ସାମ୍ନାରେ, କିନ୍ତୁ ସେମାନେ କିଛି କରିପାରିଲେନି, ତାଙ୍କ ହାତ ବନ୍ଧା ହେଇ ରହିଗଲା। ସେଇଥିପାଇଁ ତାଙ୍କ ଗାଁ ଲୋକଙ୍କ ମନରେ ସେ ଅସନ୍ତୋଷ ରହିଛି ଯେ ଯେତେବେଳେ ଆଜି ଆଣିକି ଶର୍ମିଷ୍ଠା ପହଞ୍ଚିଥିଲା, ଶହ ଶହ ଗାଁ ଲୋକ ଘେରି ଯାଇଥିଲେ ଏବଂ ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଚାହିଁଥିଲା ଯେ ସିନ୍ ରିକ୍ରିଏସନ୍ କରିବା ପାଇଁ, କିନ୍ତୁ ତାକୁ ସୁଯୋଗ ପ୍ରାୟ ମିଳିନଥିଲା। ତାକୁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇଥିଲେ ଶର୍ମିଷ୍ଠାକୁ, ତାପରେ ପୁଣି ସାଙ୍ଗେ ସାଙ୍ଗେ ଗାଡ଼ି ଭିତରେ ବସେଇକିରି ନେଇକି ବାହାରିକି ଚାଲି ଯାଇଛନ୍ତି। ତେଣୁ ଗାଁ ଲୋକମାନଙ୍କର କହିବା କଥା ଥିଲା ଯେ ଯଦି ଏଭଳି ଘଟଣା ଘଟିଛି ତାହେଲେ ତାକୁ ଆମ ପାଖରେ ଛାଡ଼ନ୍ତୁ, ପ୍ରକୃତରେ ସିନ୍ ଯେଉଁ ରିକ୍ରିଏଟ୍ର କଥା କୁହାଯାଉଛି ଆଉ ଥରେ ରିକ୍ରିଏଟ୍ ହଉ, ହେଲେ ଯାଇକି ଜଣାପଡ଼ିବ। କିନ୍ତୁ କ୍ରାଇମବ୍ରାଞ୍ଚ ଯେହେତୁ ସେଠି ସମସ୍ୟା ଥିଲା, ଏଠି ଲୋକମାନେ ଟିକେ ଘେରି ଯାଇଥିଲେ, ଉତ୍ତ୍ୟକ୍ତ ଥିଲେ, ସେଇଥିପାଇଁ ସେମାନେ ଚାହୁଁନଥିଲେ, କ୍ରାଇମବ୍ରାଞ୍ଚ ଚାହୁଁନଥିଲା ଏ ଘଟଣାକୁ ଆଉ ଟିକେ ଲମ୍ବେଇବା ପାଇଁ। ତେଣୁ ଶର୍ମିଷ୍ଠାକୁ ଓହ୍ଲେଇଥିଲା, ପୁଣି ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିଥିଲା ଏବଂ ନେଇକି ପଳେଇ ଯାଇଥିଲା। ତେଣୁ ଫେବୃଆରୀ 7 ତାରିଖ ଦିନ, ଫେବୃଆରୀ 6 ତାରିଖ
ରାଜକିଶୋର, ଆମେ କହିପାରିବା ଖୁବ୍ କମ୍ ସମୟ ପାଇଁ ଟିମ୍ ଆସିଥିଲେ ଏବଂ ସିନ୍ ରିକ୍ରିଏଟ୍ କରି ପୁଣି ଥରେ ନେଇଯାଇଛନ୍ତି ଶର୍ମିଷ୍ଠାଙ୍କୁ। ବା କେତେ ସମୟ ସେଠାରେ ରହିଥିଲେ ଏବଂ ଶର୍ମିଷ୍ଠା ଡେମୋ ଦେଖାଇଛନ୍ତି ଏବଂ ସିନ୍ ରିକ୍ରିଏଟ୍ କେତେ ସମୟ ଧରି କରାଯାଇଥିଲା, ସେ ସମ୍ପର୍କରେ ଆପଣଙ୍କ ପାଖରେ କୌଣସି ବି ସୂଚନା ରହୁଛି କି ରାଜକିଶୋର?
ଦେଖନ୍ତୁ ସୋନାଲି, ଆପଣ ଯାହା କହୁଥିଲେ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛି ଏବଂ ସେ ଶର୍ମିଷ୍ଠାକୁ ଏଠି ଆଣି ପହଞ୍ଚାଇଲା, ପହଞ୍ଚିବା ପରେ ତୁରନ୍ତ ସେ ଉଠେଇଛି, ତୁରନ୍ତ ସେଠୁ ଓହ୍ଲେଇଛି, ତାକୁ ଓହ୍ଲେଇବା ପରେ ପୁଣି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଯାଇଛି। କେତେ ସମୟ ଏଠି ରଖିଲେ କ୍ରାଇମବ୍ରାଞ୍ଚ ଟିମ୍? ଏଠି କେତେ ସମୟ ରଖିଲେ କ୍ରାଇମବ୍ରାଞ୍ଚ ଟିମ୍? ଏଠି କେତେ ସମୟ ରଖିଲେ ଆସିକି ପହଞ୍ଚିବା ପରେ?
କ୍ରାଇମ୍ ଟିମ୍ ନେଲେ ପଳେଇଲେ। କ୍ରାଇମ୍ ବ୍ରାଞ୍ଚ ବାଲା ଆସିଲେ, ଗାଡ଼ିରେ ଓହ୍ଲେଇଲେ, ନେଇକି ପଳେଇଲେ। ଆମେ କ'ଣ କଲପିଟି କେମିତି ଚିହ୍ନିବୁ? ଯେତେବେଳେ ଆମର ଆପଣଙ୍କର ଟିଭି ନ୍ୟୁଜ୍ରେ
କେତେ ସମୟ ଧରିକି ତାକୁ ଏଇଠି ଅଟକେଇଥିଲେ?
5 ମିନିଟ୍, 5 ମିନିଟ୍। କାହାକୁ ଅଟକେଇଥିଲେ? କାହାକୁ? ଶର୍ମିଷ୍ଠାକୁ। ଆଜି ଡେଟ୍ର ଆଜି 5 ମିନିଟ୍ ବି ଲାଗିନି, 2 ମିନିଟ୍ ଭିତରେ ଓହ୍ଲେଇଲେ, ଚଲେ, ଓହ୍ଲେଇଲେ, ବସେଇଲେ, ପଳେଇଲେ।
ଆପଣ ଶୁଣୁଥିଲେ ସୋନାଲିନ ଯେ ଯେଉଁଭଳି ଶର୍ମିଷ୍ଠାଙ୍କୁ ଏଠି କ୍ରାଇମବ୍ରାଞ୍ଚ ଟିମ୍ ଆଣିକି ପହଞ୍ଚାଇଥିଲା, ପହଞ୍ଚିବା ପରେ ବହୁତ ସମୟ ଧରିକିରି ସେ ଗାଡ଼ିରେ ବସାଇକି ରଖିଥିଲେ। ତାପରେ ଯେତେବେଳେ ଲୋକଙ୍କ ସଂଖ୍ୟା ଏତେ ବଢ଼ି ଚାଲିଲା, ଭିଡ଼ ଯେତେବେଳେ ବଢ଼ିଲା, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଓହ୍ଲେଇଲେ ଏବଂ ପ୍ରାୟ ଗୋଟିଏ ମିନିଟ୍ ଭିତରେ ପୁଣି ଗାଡ଼ିରେ ବସାଇଲେ। ବସିବା ପରେ ପୁଣି ତାକୁ ନେଇକି ପଳେଇଗଲେ। ତେଣୁ ଏ ଘଟଣା କ୍ରାଇମବ୍ରାଞ୍ଚ ଟିମ୍ ନିଶ୍ଚିତ ଭାବେ ଜାଣିନଥିଲା କିମ୍ବା ପ୍ରସ୍ତୁତ ନଥିଲା ଯେ ଏତେ ବଡ଼ ଘଟଣା ଏଠି ଘଟିବ ଆଉ ଲୋକମାନେ ଏତେ ଉତ୍ତ୍ୟକ୍ତ ରହିବେ ଆଉ ଏତେ ପରିମାଣରେ ସଂଖ୍ୟା ଲୋକମାନଙ୍କ, ଗାଁ ଲୋକଙ୍କ ସଂଖ୍ୟା ଏତେ ବଢ଼ିଯିବ। ସେଇଥିପାଇଁ ହୁଏତ ସେମାନେ ପ୍ରସ୍ତୁତ ନଥିଲେ, ଯେଉଁଥିପାଇଁ କି ଏଭଳି ଘଟଣା ଘଟିଲା। ତ ଯେତେବେଳେ ଅନୁମାନ କରିଥିବେ ଯେ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଜାଣିଥିବେ ଯେ ଯେତେବେଳେ ଲୋକଙ୍କ ସଂଖ୍ୟା ନିଶ୍ଚିତ କମ୍ ଥିବ ଗାଁରେ, ତେଣୁ ସେ ଆସିବେ ଏଠି ସ୍ପଟରେ, ପୁଣି ଯେମିତି ଭାବେ ଅପରାଧ ଘଟିଥିଲା ଠିକ୍ ସେଇ ଅପରାଧ ଘଟଣାକୁ ଆଉ ଥରେ ସିନ୍ ରିକ୍ରିଏଟ୍ କରିବେ। କିନ୍ତୁ ଯେତେବେଳେ ଏତେ ଲୋକଙ୍କ ଭିଡ଼ ସେ ଦେଖିଛନ୍ତି, ଗାଁ ଲୋକମାନେ ଟିକେ ଉତ୍ତ୍ୟକ୍ତ ଅଛନ୍ତି। ତେଣୁ ଗାଁ ଲୋକମାନେ ଅସନ୍ତୋଷ ମଧ୍ୟ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେ ଯଦି ଅଭିଯୁକ୍ତ ସେଇଭଳି ଘଟଣା ଘଟେଇଛି ତାହେଲେ ତାକୁ ଏଠି ଛାଡ଼ନ୍ତୁ, ସେ ନିଜେ ସିନ୍ ରିକ୍ରିଏଟ୍ କରୁ, ଡେମୋ ଦେଖାଉ କେମିତି ଅଭିଯୁକ୍ତ ସେଦିନ ତାକୁ ଅପହରଣ କରିକି ନେଲେ। ତେଣୁ ସେଇଥିପାଇଁ ସେମାନେ ଗାଁ ଲୋକମାନେ ଅପେକ୍ଷା କରିଥିଲେ ଏବଂ ସେମାନେ ମଧ୍ୟ ଚାହୁଁଥିଲେ ଯେ ଆଉ ଟିକେ ସେମାନେ ଶର୍ମିଷ୍ଠାକୁ ଏଠି ତାକୁ ଦେଖାଯାଉ, ଗାଁ ଲୋକଙ୍କୁ ଦେଖାଯାଉ। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରସ୍ତୁତ ନଥିଲେ ଯେ ଏତେ ଗାଁ ଲୋକ ଭିଡ଼ ହେଇଯିବ ଏବଂ ଏତେ ଉତ୍ତ୍ୟକ୍ତ ହେଇଯିବେ ଲୋକମାନେ, ସେଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପ୍ରସ୍ତୁତ ନଥିଲା ବୋଧହୁଏ, ଯେଉଁଥିପାଇଁ କି ଉଠେଇଲେ, ଓହ୍ଲେଇଲେ ତାକୁ ଗୋଟିଏ ମିନିଟ୍ ଭିତରେ ପୁଣି ଗାଡ଼ିରେ ଭର୍ତ୍ତି କରି ନେଇ ପଳେଇଲେ। ତେଣୁ ଆପଣ ଜାଣିଥାନ୍ତୁ ଯେତେବେଳେ ଫେବୃଆରୀ 6 ତାରିଖ ଦିନ।
ନିହାତି, କିନ୍ତୁ ରାଜକିଶୋର, ଆମେ କହିପାରିବା କି କ୍ରାଇମ୍ ରିକ୍ରିଏସନ ପୁଣି ଥରେ କରାଯାଇପାରେ, କାରଣ ଯେମିତି ଆପଣ କହୁଛନ୍ତି, ଯାହା ସେଠାକାର ଲୋକ ମଧ୍ୟ କହୁଛନ୍ତି କି କିଛି ସମୟ ପାଇଁ ଆସିଥିଲେ, 5 ମିନିଟ୍ ଭିତରେ ହିଁ ସେମାନେ ସିନ୍ ରିକ୍ରିଏଟ୍ କରି ସେଠାରୁ ଫେରି ଯାଇଛନ୍ତି। ତ ପୁଣି ଥରେ ସମୟ ଦେଖି ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କୁ ନେଇ ଆସିପାରେ ଏବଂ କ୍ରାଇମ୍ ରିକ୍ରିଏସନ କରାଯାଇପାରେ, ସେମିତି କିଛି ସୂଚନା ମଧ୍ୟ ରହୁଛି ବା ସେମିତି କିଛି ଆଶା କରାଯାଉଛି?
ସୋନାଲିନ, ଦେଖନ୍ତୁ, ଅନୁମାନ କରାଯାଇପାରେ ଯେହେତୁ ସେଠି ସ୍ପଟ୍ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିବାର ଥିଲା, ଯେତେବେଳେ ଅଭିଯୁକ୍ତକୁ ନେଇକି ଆସିଛନ୍ତି ଏବଂ ମାତ୍ର ଗୋଟିଏ ମିନିଟ୍ରୁ ଦେଢ଼ ମିନିଟ୍ ଭିତରେ ସେମାନେ ପୁଣି ଗାଡ଼ିରେ ନେଇକି ପଳେଇ ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯେ କ୍ରାଇମବ୍ରାଞ୍ଚ ଆଜି ଯେଉଁ ଉଦ୍ଦେଶ୍ୟ ଥିଲା ଯେମିତି ଭାବେ ଏଠି ସିନ୍ ରିକ୍ରିଏଟ୍ କରିବାର, କେଉଁଠି କେଉଁଠି ଘଟଣା ଘଟିଥିଲା, କେଉଁଠି ସେମାନେ ଅଟକିକି ରହିଥିଲେ, ସେଥିରେ କେଉଁ କେଉଁମାନେ ବସିଥିଲେ ଏବଂ ସେତେବେଳେ କେଉଁ ପଟରୁ ଆସିଲା, ଏସବୁ ଘଟଣାକୁ ଯେତେବେଳେ ସେମାନେ ରିକ୍ରିଏଟ୍ କରିବାର ଥିଲା, କିନ୍ତୁ ଯେତେବେଳେ ତାହା ଘଟିପାରିଲା ନାହିଁ ବା କ୍ରାଇମବ୍ରାଞ୍ଚ ଯାହା ଯୋଜନା କରିଥିଲା ଯେ ଏଠି ସିନ୍ ରିକ୍ରିଏଟ୍ କରିବା ପାଇଁ ତାହା ହେଇପାରିଲା ନାହିଁ। ତେଣୁ ସ୍ୱାଭାବିକ ଭାବେ ଯେ ଅନୁମାନ କରାଯାଇପାରେ କ୍ରାଇମବ୍ରାଞ୍ଚ ଆଉ ଥରେ ମଧ୍ୟ ଆସିପାରେ। କିନ୍ତୁ ଯେତେବେଳେ ଆଉ ଥରେ ଆସିବ ସେତେବେଳେ ସେ ସ୍ଥାନୀୟ ପୋଲିସ।
ନିହାତି ରାଜକିଶୋର, ଆଉ ଗୋଟେ ବଡ଼ କଥା ହେଉଛି ଶର୍ମିଷ୍ଠାଙ୍କୁ ସହଯୋଗ କରୁଥିଲେ ରଞ୍ଜନ, ନିରଞ୍ଜନ ଏବଂ ତାଙ୍କ ସହଯୋଗୀ ଝୁନା, ସେମାନଙ୍କର ମଧ୍ୟ ଗୋଟେ ବଡ଼ ସହଯୋଗ ରହିଛି। କିଭଳି ରଚା ଯାଇଥିଲା ଇଏ କ୍ରାଇମ୍ ପ୍ଲଟ୍, କେଉଁଭଳି ଭାବରେ ତାଙ୍କୁ ଅପହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ନିର୍ଯାତନା, ହତ୍ୟା ଏବଂ ତାପରେ ଆମେ ଦେଖୁଛେ ତାଙ୍କ ଶବକୁ ଗୋଟେ ସ୍ଥାନରେ ପୋତି ଦିଆଯାଇଥିଲା। ଏସବୁ କ୍ଷେତ୍ରରେ ଶର୍ମିଷ୍ଠାଙ୍କୁ ଏମାନେ ସହଯୋଗ କରୁଥିଲେ, ସେମାନଙ୍କର ଭୂମିକା ମଧ୍ୟ କେତେ ଗୁରୁତ୍ୱ ବହନ କରୁଛି ଆପଣ ଭାବୁଛନ୍ତି? ସେମାନଙ୍କର ମଧ୍ୟ ସିନ୍ ରିକ୍ରିଏସନ କରାଯାଇପାରେ?
ଦେଖନ୍ତୁ ସୋନାଲି, ରଞ୍ଜନ ନାୟକ, ନିରଞ୍ଜନ ସେଠୀ, ସୋନାଲି ରାଉତ, ନିରଞ୍ଜନ ସେଠୀ ଆଉ ତା ସହିତ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ, ଏ ଚାରି ଜଣଙ୍କୁ ରିମାଣ୍ଡରେ ନେଇଛି, 5 ଦିନିଆ ରିମାଣ୍ଡରେ ନେଇଛି। ତେଣୁ ପ୍ରାୟ 3 ତାରିଖ ଦିନ ଆଉ 2 ଦିନ ଅଛି ରିମାଣ୍ଡ ପିରିୟଡ଼, ଆଉ 2 ଦିନ ଅଛି, 2 ଦିନ ପରେ ସରିଯିବ। ତେଣୁ ତାଙ୍କୁ ପୁଣି କୋର୍ଟକୁ ଫେରାଇବା ପାଇଁ ପଡ଼ିବ। ତେଣୁ ଆଉ ଯେଉଁ 2 ଦିନ ସମୟ ରହିଲା, ଯେଉଁ ଚାରି ଜଣ ଅଛନ୍ତି ଅଭିଯୁକ୍ତ, ଯାହାକୁ ଶର୍ମିଷ୍ଠାଙ୍କୁ ନେଇକି ଆସିଲେ ଏବଂ ଆଉ ଯେଉଁ 3 ଜଣ ରହିଲେ, ମୋତେ ତ ଲାଗୁଛି ପ୍ରାୟ ଜଣେ ପରେ ଜଣେ, କାହିଁକିନା ଏକା ସାଙ୍ଗରେ ଅଭିଯୁକ୍ତମାନଙ୍କୁ ଅଣାଯାଇପାରିବ ନାହିଁ, ଯେଉଁଥିପାଇଁ କି ସମସ୍ୟା ସୃଷ୍ଟି ହେବ, ଏବଂ ଗୁଳେଇ ଯିବ ଯେ ଘଟଣା, ଯେ ସମସ୍ତେ ଏକା ସାଙ୍ଗରେ ଅଭିଯୁକ୍ତମାନେ ରହିଲେ ହୁଏତ ତାଙ୍କ ଭିତରେ କିଛି ସଲାସୁତୁରା ହେଇଯାଇପାରେ, ସେମାନଙ୍କ ଭିତରେ କିଛି ଯୋଜନା ହେଇଯାଇପାରେ। ସେଇଥିପାଇଁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଜଣ ଜଣ କରି ଆଣିବ ଏବଂ ଜଣ ଜଣ କରିକି ଏଇଠି ସେମାନଙ୍କୁ ସିନ୍ ରିକ୍ରିଏଟ୍ କରିବ। ଯେହେତୁ 2 ଦିନର ସମୟ ଅଛି, ତେଣୁ 2 ଦିନ ସମୟ ଭିତରେ ନିଶ୍ଚିତ ଭାବେ ଚାରି ଜଣଙ୍କୁ ଆଣିବାର ଯେଉଁ ଯୋଜନା କରିଛି କ୍ରାଇମବ୍ରାଞ୍ଚ, ମୋତେ ଲାଗୁଛି ଯେ ନିଶ୍ଚିତ ଭାବେ ସେ ଚାରି ଜଣଙ୍କୁ ଆଣିବ। କିନ୍ତୁ ଚାରି ଜଣଙ୍କୁ ଆଣିବା ଭିତରେ ନିରଞ୍ଜନ ସେଠୀ କିନ୍ତୁ ଘଟଣା ଦିନ ଏଇଠି ଘଟଣା ଦିନ ନଥିଲେ। ଯେଉଁ ଫେବୃଆରୀ 6 ତାରିଖ ଦିନ ନିରଞ୍ଜନ ସେଠୀ ଥିଲେ ଭୁବନେଶ୍ୱରରେ। ତେଣୁ ଆଉ ଯେଉଁ 3 ଜଣ ରହିଲେ, ଝୁନା ଭୋଇ, ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହିତ ରଞ୍ଜନ ନାୟକ, ଏ 3 ଜଣ ସେଦିନ ଘଟଣା ଦିନ ଫେବୃଆରୀ 6 ତାରିଖ ଦିନ ଏଇ ଜାଗାରେ ଅଟକିକି ରହିଥିଲେ।
ନିହାତି ଆଗକୁ ଏ ତଦନ୍ତର ଦିଗ କିଭଳି ଯାଉଛି ଏବଂ ସିନ୍ ରିକ୍ରିଏସନ ଯେତେବେଳେ କରାଯାଇଛି ପୁଣି ଥରେ ୟାର ଆବଶ୍ୟକତା ରହୁଛି କି ତାକୁ ଦେଖିବାକୁ ବାକି ରହିଲା।
ତେଣୁ ମୋତେ ଲାଗୁଛି।